ସାଧାରଣ ଲୋକଙ୍କ ପରି ଅର୍ଥମନ୍ତ୍ରୀ କିଣିଲେ ପରିବା। ହାତରେ ଡାଲା, ସାଧାରଣ ଲୋକଙ୍କ ପରି ବଜାରରେ ପରିବା କିଣିଲେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜାର ଯାଇଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସେ ନିଜେ ବାଛି ବାଛି ପରିବା କିଣୁଥିବାର ଦେଖାଦେଇଛି। ଏହି ଭିଡିଓ ଚେନ୍ନାଇ ମଲାଇପୁର ବଜାରର ବୋଲି କୁହାଯାଉଛି। ଭିଡିଓଟିକୁ ଅର୍ଥମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରାଯାଇଛି। ଶନିବାର ଦିନ ଚେନ୍ନାଇର ମଲାଇପୁର ଅଞ୍ଚଳରେ ଥିବା ଏକ ପରିବା ମାର୍କେଟରେ ହଠାତ୍ ପହଞ୍ଚି ଯାଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ପରିବା ବଜାରରେ ଅର୍ଥମନ୍ତ୍ରୀଙ୍କୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭିଡିଓରେ ସେ ନିଜେ ପରିବା କିଣୁଥିବାର ନଜର ଆସୁଛନ୍ତି। ପରିବା କିଣିବା ସହ ବଜାରକୁ ଆସିଥିବା ଲୋକ ଏବଂ ବିକ୍ରେତାଙ୍କ ସହ ମଧ୍ୟ ସେ କଥାବାର୍ତ୍ତା କରୁଛନ୍ତି। ନିର୍ମଳା ସୀତାରମଣ କନ୍ଦମୂଳ ଓ କଲରା କିଣୁଥିବାର ଦେଖିବାକୁ ମିଳିଛି। ତେବେ ପରିବା କିଣିବା ପାଇଁ ଏକୁଟିଆ ବଜାର ଯାଇନଥିଲେ ଅର୍ଥମନ୍ତ୍ରୀ। ସୁରକ୍ଷା କର୍ମୀମାନେ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ଏହା ବ୍ୟତୀତ କିଛି ସ୍ଥାନୀୟ ଲୋକେ ଅର୍ଥମନ୍ତ୍ରୀଙ୍କ ସହିତ ଥିଲେ। ସମସ୍ତେ ଦେଖି ତାଙ୍କୁ ଅଭିବାଦନ କରୁଥିବାର ଦେଖାଯାଉଛି। Bureau report, Metro TV Odisha.